ଆଜ୍ଞା, ଆଜି ଯେଉଁ ଆମକୁ ବନ୍ଦୀ କରିକିରି ଯେଉଁ ରଖିଛନ୍ତି, ଆମେ ବହୁତ କଷ୍ଟରେ ଚଳୁଛୁ। କାଲି ରାତିଠୁ ପୁରା ଯେମିତିକି ଜେଲରେ ଯେମିତି ବନ୍ଦୀ କରିକି ରଖିଛନ୍ତି ଆମେ ପ୍ରତିନିଧିମାନଙ୍କୁ, ସେ ବିଷୟରେ ଆମେ ବହୁତ ଦୁଃଖିତ। ଆଉ ପିଇବା ପାଇଁ ପାଣି ମଧ୍ୟ ଦେଇନାହାନ୍ତି ଏବେ ପର୍ଯ୍ୟନ୍ତ, ଜଳଖିଆ ମଧ୍ୟ ବ୍ୟବସ୍ଥା ନାହିଁ, କିଛି ନାହିଁ। ପ୍ରଶାସନ ବହୁତ ବିରୋଧ କରୁଛନ୍ତି ଆମକୁ। ରାତି ଘଣ୍ଟା ହେଇକିରି ବାରମ୍ବାର ଆସିକିରି ତାଙ୍କୁ ଇଏ କରୁଛନ୍ତି, ଉଠେଇକିରି ଡିଷ୍ଟର୍ବ କରିକି ଆମ ସମସ୍ତର ମୋବାଇଲ ଯାକ ଛଡ଼େଇକି ନେଇଯାଇଛନ୍ତି। ଆମକୁ ଗୋଟେ ଚୋର ଡକାୟତ, ଗୋଟେ ବଦନାମ କରିବା ପାଇଁ ବୋଲିକିରି କହିଥିଲେ। କ'ଣ ପାଇଁ ବୋଲିକିରି କହିଲେ, ଆମେ କିଛି ଜାଣିନୁ। ଆମେ ଆସିଥିଲୁ, କାଲିକି ନିର୍ବାଚନ ହେବ, ଆମେ ବୁଲିବାକୁ ଯାଇଥିଲୁ, ଏଇଠି ରେଷ୍ଟ ନେବା ପାଇଁ ଆମେ ରହିଥିଲୁ। ଆମେ ସମିତି ସଭ୍ୟ ପ୍ରାର୍ଥୀ, ଲକ୍ଷ୍ମୀପୁର ପଞ୍ଚାୟତର ସମିତି ସଭ୍ୟ। ଆମର 12 ଜଣ ସମିତି ସଭ୍ୟ ଅଛୁ। ଆମେ କିରଣ କୁମାର ଦାସ ପାଇଁ ବୋଲିକି ଚେୟାରମ୍ୟାନ୍ ପାଇଁ ଚୟନ କରିକି ରଖିଛୁ ଆଉ ତାଙ୍କୁ ଭୋଟ ଦେବୁ ବୋଲିକିରି ଆମେ ନିଷ୍ପତ୍ତି ହେଇଛି। ଆମର ବର୍ତ୍ତମାନ ପାଇଁ ବିଜେଡ଼ି, ହଁ, ବିଜେଡ଼ି ଦଳର ଯେଉଁଟାକି ଅସନ୍ତୁଷ୍ଟ ବିଜେଡ଼ି, ଯେଉଁଟାକି ଏମ୍ଏଲ୍ ବିରୋଧୀ ଗୋଷ୍ଠୀ ହେଲା ନା, ସେଥିପାଇଁ ବୋଲିକିରି ବାରମ୍ବାର ଆମକୁ ଗଲା ମାର୍ଚ୍ଚ 12 ତାରିଖରେ ଯେଉଁ ଇଲେକ୍ସନ୍ ଥିଲା, ଚେୟାରମ୍ୟାନ୍ ଇଲେକ୍ସନ୍, କୋଭିଡ଼ ଆଳ ଦେଖେଇକିରି ସେ ନିର୍ବାଚନଟା ବନ୍ଦ କରିଦେଇଛନ୍ତି। ଆଜି ଯେଉଁ ଇଲେକ୍ସନ୍ 2 ତାରିଖରେ ଥିବା ହେବାକୁ ଥିଲା, ସେ ଇଲେକ୍ସନ୍ ବନ୍ଦ କରିବା ପାଇଁ ବୋଲିକିରି ଆମ 12 ଜଣଙ୍କୁ ଏଠି ବନ୍ଦୀ କରିକି ରଖିଦେଇଛନ୍ତି।